କନ୍ଧମାଳରେ ଶିଶୁ ମୃତ୍ୟୁ ହାର, ମାତୃ ମୃତ୍ୟୁ ଓ ପୁଷ୍ଟିହୀନତା ରୋକିବା ପାଇଁ ଆରମ୍ଭ ହୋଇଛି ସରକାରଙ୍କ ଟେକ୍ ହୋମ୍ ରାସନ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ମାଧ୍ୟମରେ ଗର୍ଭବତୀ ମା ଓ ଶିଶୁଙ୍କୁ 4, 5 ଓ 6 ଟଙ୍କାରେ ଛତୁଆ ଯୋଗାଇ ଦିଆଯିବ। ଛତୁଆ ତିଆରି କରିବା ପାଇଁ 12ଟି SHG ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି। ଛତୁଆ ତିଆରି ବେଳେ କେଉଁ ସଚେତନତା ଅବଲମ୍ବନ କରାଯିବ, ସେଥିପାଇଁ ଫୁଲବାଣୀରେ ଦୁଇଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି।
ବାଦାମ ସଫା କରୁଛୁ, ବୁଟ ସଫା କରୁଛୁ, ଗହମ ସଫା କରୁଛୁ, ସବୁ ଆମର ମେସିନ୍ ଦ୍ୱାରା ଆମେ ସବୁ କିଛି କରିପାରୁଛୁ। ଆଉ ପିଲାମାନଙ୍କର ଗହମ 12 କିଲୋ 500, ବୁଟ 2 କିଲୋ 500, ବାଦାମ କିଲେ 880, ଚିନି 3 କିଲୋ 120, ଏମିତି 20 କିଲୋ ପର୍ଯ୍ୟନ୍ତ ଆମର ଆମେ କରୁଛୁ।
ରେଡି ଟୁ ଇଟ୍ ଫୁଡ୍ ବା ଛତୁଆ ଭାବରେ ଗ୍ରାଉଣ୍ଡ ରୁଟ୍ ଲେଭେଲରେ ପାଇପାରିବେ। ଏଇଟା ଆମର SHG group ମାନଙ୍କୁ, ଜିଲ୍ଲାର ବିଭିନ୍ନ ଯେଉଁ SHG group ଅଛନ୍ତି, ତାଙ୍କ ମାଧ୍ୟମରେ ସରକାର ଦେବାର ବ୍ୟବସ୍ଥା କରିଛନ୍ତି। ଆଉ ଆଜି ସେଇଟା ତାଙ୍କୁ ଏଜୁକେଟ୍ କରିବା ପାଇଁ କନ୍ଧମାଳ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ 12 ଜଣ ଖଣ୍ଡେ SHG group ଆସିଥିଲେ। ତାଙ୍କୁ ଫୁଡ୍ ସେଫ୍ଟି, ହାଇଜିନ୍, ସାନିଟେସନ୍ ଉପରେ ଏଜୁକେଟ୍ କରାଗଲା।